ଆଉ ମେଣ୍ଟାଲି ଟର୍ଚର କରୁଛ। ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡିଆ ସାମ୍ନାରେ। ନଙ୍ଗଳା ତ ମତେ କରିଦେଲ ଓଡ଼ିଶାରେ, ସାରା ଓଡ଼ିଶାରେ ଆଉ କିଛି ନ୍ୟୁଜ୍ ହିଁ ନାହିଁ। ଯଦି ପ୍ରକୃତରେ ତମେ ଠିକ, ମୋ ମା, ଆସ ନା କୋର୍ଟ ଆସ, ଆସ କୋର୍ଟରେ କଥା ହବା। କୋର୍ଟରେ ତମ ପାଖରେ ଯାହା ପ୍ରୁଫ୍ ଅଛି ପ୍ଲିଜ କୋର୍ଟରେ ଦେଖାଅ, ମୋ ପାଖରେ ବି ଯାହା ପ୍ରୁଫ୍ ଅଛି ଦେଖେଇବା, ଯୋଉଟା ନ୍ୟାୟ ବ୍ୟବସ୍ଥା। ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନ୍ସନାଲି ପୋଷ୍ଟ କରୁଛ। ମୁଁ ଏତିକି ଟିକେ ଯଦି ଇଏ କଲି, ତମେ ପୁରା ହାଇଲାଇଟ୍ କରି କଣ କଣ ପାଇବ କଣ ତମେ? ଏମିତି କଲେ ତମେ ଖୁତମ ବା ଦିନେ ଭଲ ପାଇକି ବାହା ହେଇଥିଲ, କେତେ ଷ୍ଟ୍ରଗଲ କରିକି ମତେ ବାହାଇଥିଲ। ଏଇଟା ଭଲ ପାଇବା। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଯେତେ ବି ଝଗଡ଼ା ହେଇଯାଉ, ଯାହା ହେଇଯାଉ। ତମେ ବା ନଙ୍ଗଳା କରିସାରିଲଣି ମତେ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା, କେବେ ବି ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ, ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ, ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି। ରିକ୍ୱେଷ୍ଟ, ବର୍ଷା ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆସ କୋର୍ଟ ଫାଇଲ କର। ଯଦି ମୋ ସତରେ ମୁଁ ଦୋଷୀ, ମୁଁ ସମସ୍ତଙ୍କ ଆଗରେ ଦୋଷ ମାନିବାକୁ ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ତମେ ଦୋଷୀ, ତାହେଲେ ତମେ ବି ଦୋଷୀ, ଦଣ୍ଡ ପାଇବ। ଆଉ ମିଡିଆ ନ୍ୟାୟ ଦବନି, ମିଡିଆରେ ଜମା ନ୍ୟାୟ ଦବନି। ତମ ଇଜ୍ଜତ ବି ପଡୁଛି, ରିକ୍ୱେଷ୍ଟ କରୁଛି, ତମର ବି ଇଜ୍ଜତ ପଡୁଛି ଯେ ରାଗ ମାହୋଲ, ତମେ ରାଗିକି ବହୁତ ଜିନିଷ କହୁଛ, ଏଟା ଠିକ ନୁହଁ। ନାଇଁ ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସି ବାଳରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି। ତମେ ସିନା କୁଆଡେ ସେଟିଂ କରିକି ଫରେନ୍ ପଳେଇବ ମୋଠୁ ପଇସା ନେଇକି, ମୁଁ କଣ କରିବି? ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶାଲ, ଏଇଟା ମୋ ଲାଷ୍ଟ ଭିଡ଼ିଓ। ତମ ଏଗନେଷ୍ଟରେ ମୁଁ କୌଣସି ବି ଭିଡ଼ିଓ ବନେଇବା ପାଇଁ ଚାହୁଁନି କି ତମ ଏଗନେଷ୍ଟରେ ମୁଁ କିଛି ବି ଖରାପ କରିବା ପାଇଁ ଚାହୁଁନି। ମୁଁ ତମକୁ ସବୁବେଳେ ସମ୍ମାନ ଦିଏ। ଆମ ଘର ଭିତରେ ଯାହା ବି ଝଗଡ଼ା ହେଇଛି, ଏଇଟା ଘର କଳି। ବାର ଲୋକ ଜାଣିନଥିଲେ ଆମର ଯେତେବେଳେ କଳି ହେଇଥିଲା, ଆମ ଭିତରେ ଯେ କ'ଣ ହେଇଛି ବାର ଲୋକ ଜାଣିନାହାନ୍ତି। ପଦା ଲୋକ ବହୁତ ମନ୍ତବ୍ୟ ଦେବେ। ଆଉ ଏଇ ସମୟରେ ତମର ବି ଇଜ୍ଜତ ଯାଉଛି, ମୋର ବି ଇଜ୍ଜତ ଯାଉଛି। ମୁଁ କାମ କରିପାରୁନି, ଡିପ୍ରେସନ ମାହୋଲ, ମୋ ବୋଉର ଦେହ ଖରାପ ହେଇଗଲାଣି ସବୁ ଶୁଣିକିରି। ବାପା ଘରୁ ବାହାରି ପାରୁନାହାନ୍ତି, ସାନ ଭାଇ ଚିନ୍ତାରେ ହେଇ ଅଛି, ଖାଇ ବି ପାରୁନି। ଏତେ ଦିନ ହେଲାଣି ମୁଁ ଖାଇ ବି ପାରୁନି ଠିକ ସେ। କାହିଁ ମିଡିଆ ଡରଉଛ? କାହିଁକି ମିଡିଆରେ ତମେ ଏତେ କରୁଛ? ଯଦି ତମର ସତରେ ଅଛି, ଆସ ନା। ପ୍ରକୃତରେ ତମେ ଯଦି ସତ୍ ଝିଅ ହେଇଥିବ, ନ୍ୟାୟ ପାଇଁ ଲଢୁଥିବ, ତମ ପ୍ରତି ଯଦି ପ୍ରକୃତରେ ମାନେ ତମେ ସତ୍ ପଛରେ ଥିବ, ତାହେଲେ ଆସ। ଆଉ ଯଦି ୟା ପରେ ତମେ ଭିଡିଓ କରିବ, ଦେଖ, ନଙ୍ଗଳା ହବା ତ ଦି ଜଣ ନଙ୍ଗଳା ହବା, ବୁଝିପାରିଲ? ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଘଟିଥିଲା ଚାରିକାନ୍ଥ ଭିତରେ ଘଟିଥିଲା। ସେତେବେଳେ ତ କାହାକୁ ଡାକିକି ଦେଖେଇନ କି ଆସ ଦେଖିବ ଆମ ବେଡରୁମରେ କଣ ହେଇଛି। ଏବେ କାହିଁକି ଏତେ ନଙ୍ଗଳା କରୁଛ? ରିକ୍ୱେଷ୍ଟ, ଭଲରେ ରିକ୍ୱେଷ୍ଟ କରୁଛି। ଏଇଟା ମୁଁ ତମକୁ ବ୍ଲେମ୍ କରୁନି, it's a request କି ଚାଲ କୋର୍ଟରେ କଥା ହେବା। ମୋ ଏଗନେଷ୍ଟରେ ଗୋଟେ ଡିଭୋର୍ସ କେସ୍ ଫାଇଲ କର, ନହେଲେ ମୁଁ ଫାଇଲ କରୁଛି, ଚାଲ ମିଶି କୋର୍ଟରେ କଥା ହେବା, ସମାଧାନର ରାସ୍ତା। ଏମିତି ମୋର ଇଜ୍ଜତ ତମେ ଜାଣିଛ ଭଲସେ, ମୁଁ ଏଇ ପ୍ରଫେସନ ଚଳୁଛି, ଏଇଥିରୁ ଦି ପଇସା ରୋଜଗାର କରୁଛି। ଲୋକମାନଙ୍କ ମନରେ ଗୋଟେ ଘୃଣା ସୃଷ୍ଟି କରିଦେଲେ ଗୁଲୁଆକୁ ଲୋକ ଛେପ ପକେଇଲେଣି। ଆସ ପ୍ଲିଜ, ରିକ୍ୱେଷ୍ଟ। ମୁଁ ଆଉ ଭିଡ଼ିଓ ବନେଇବିନି ତମ ଏଗନେଷ୍ଟରେ କି ତମ ଚରିତ୍ର ସଂହାର କରିବା ପାଇଁ ମୁଁ ଚାହୁଁନି। ତମେ ଆସ ପ୍ଲିଜ, ରିକ୍ୱେଷ୍ଟ କରୁଛି। ଗୋଟେ ଦିନ ମତେ ଭଲ ପାଇଥିଲ, ଆଉ ଏଇ ଭଲ ପାଇବା ପାଇଁ ମୁଁ କେତେ ଷ୍ଟ୍ରଗଲ କରିକି ତମକୁ ବାହା ହେଇଥିଲି ତମେ ଭଲସେ ଜାଣିଛ। ତମେ ବି ବହୁତ ଷ୍ଟ୍ରଗଲ କରିଛ, ମୁଁ ତମକୁ ଦୋଷ ଦଉନି। ଦି ଜଣ ବଦନାମ ହଉଛେ ଦି ଜଣ। ହୁଏତ ତମକୁ 60% ଲୋକ ସପୋର୍ଟ କଲେ, ମତେ 40% ସପୋର୍ଟ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ମୋ ମା, ମୋ ସ୍ତ୍ରୀ, ମୋ ମାଇପ, ତୁ ଆ କୋର୍ଟରେ ଲଢିବା, ଯୋଉଟା ଠିକ ହବ ସେଇଟା କରିବା। ଜୟ ଜଗନ୍ନାଥ, ନମସ୍କାର।